ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ଥିବେ, ସୁସ୍ଥ ଥିବେ। ମଙ୍ଗଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ସୁରେଖା ଦାସ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଶୁଭ ସକାଳ। ଆଜି ହେଉଛି ପବିତ୍ର ମଦର୍ସ ଡେ। ତ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ ମାଆମାନଙ୍କ ପାଇଁ। ଆଜି ମଦର୍ସ ଡେ, ଆପଣମାନଙ୍କୁ ସମସ୍ତଙ୍କୁ ମାଆମାନଙ୍କୁ ମୋର ପ୍ରଣାମ। ଚାଲନ୍ତୁ, ସକାଳୁ ସକାଳୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ତୋ ହାତ ଧରି ମା ଚାଲି ଶିଖିବି, ତୋ ପଣତ ତଳେ ମୁଁ ବଡ଼ ହୋଇଛି। ମା, ତୁ ମୋର ମା, ତୁ ମୋର ମା। ଆଜି ସମସ୍ତଙ୍କ ମାଆମାନଙ୍କ ପାଇଁ ଆଜି ମଦର୍ସ ଡେ। ସବୁ ମାଆମାନଙ୍କ ପାଇଁ ମୋର, ସମସ୍ତଙ୍କ ମାଆମାନଙ୍କ, ସମସ୍ତଙ୍କ ଓଡ଼ିଶାବାସୀ ସବୁ ମାଆମାନଙ୍କ ପାଇଁ ମୋର ପ୍ରଣାମ। ଆଜି ମଦର୍ସ ଡେରେ ମୁଁ ଆଜି କୁଆଡ଼େ ଯାଉଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରିବି। ଆପଣମାନେ ପ୍ରଥମ ଶେଷ ଦେଖନ୍ତୁ। ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲି। ଦେଖନ୍ତୁ, ଆମ ବାଡ଼ି କାନ୍ଧିଆ ଗଛ ମୂଳେ ଭିଡ଼ିଓ କରୁଛି। ଗାଡ଼ିରେ ଆସିଲା ବେଳକୁ ସେମାନେ ଭିଡ଼ିଓ କରିପାରିଲେନି। ଦେଖନ୍ତୁ। ଏଠି ଦେଖନ୍ତୁ, ଗଛ ଯେଉଁ ଘାସ ଲିକଉଛି। ହଟକିନି ମୁଁ ଇଆଡ଼େ ଖଣ୍ଡ ନିକେଇଦେବି। ତୁ ଇଆଡ଼େ ଖରା କାଟିଲାଣି, ଟାଇମ୍ ହେଲାଣି, ଗୋଟେ ଭାତ ଖାଇବ। ହୁଁ, ଏଡ଼ ନା। ଏଠି ଆମ ଝିଅ ମୋବାଇଲ ଦେଖୁଛି। ଏଠି ମୋ ମା ଦେଖନ୍ତୁ, ମୋ ମାଆକୁ ଆପଣମାନେ ଦେଖୁଥିବେ। ଯେଉଁ କେଥର ତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି, ଆଜି ଦେଖିଦେଉଛି। ଆଉ ଗଛରୁ କଦଳୀ କାନ୍ଦିରା କୁଆଡ଼େ ଗଲା କିରେ? ଗୋଟେ ପଡ଼ିଛି କଦଳୀ କାନ୍ଦି, ଆଉ ଗୋଟେ ଏଇଟା ଗୋଟେ ପକେଇ ଆସୁଛି। ହଁ, ଛୋଟଟେ ଏଇଟା ଗୋଟେ। ବେଶୀ ଜୁମ୍ କରିଦେଲି ଗଛ। ଦେଖ, ଏଇଟା। ଆଉ ଏପଟେ ତ ସବୁ ଶାଗୁଆନ ଗଛ ଲାଗିଛି। ଆଉ ଶାଗୁଆନ ଏହା କଖାରୁ ସବୁ ଫଳିଛି। ସେପଟେ ଗୋଟେ ଫଳିଛି ତ, କେତେ ନଟି ହେଇଛି ପୁରା। କଖାରୁ ଡଙ୍କ ରାଇକନା ଖାଇବା ବଢ଼ିଆ ହେଇଛି। ଦେଖନ୍ତୁ, କେତେ ଲାଗିଛି ସବୁ କଖାରୁ ଗଛ। ଗାଈ ତ ସବୁ ଚରି ଯାଇଥିବେ। ଗାଈ ଆସିବେ ସବୁ 4ଟା ବେଳକୁ, ସବୁ ଗାଈ ପଳେଇ ଆଇବେ। ପୁଆଳ ଗଦାଟା ଆମର। ଆଉ ଏଇରା ଯେ କାନ୍ଧିଆ ସବୁ କଷି ହେଇଛି ସବୁ। ଦେଖନ୍ତୁ, କାନ୍ଧିଆ ସରିନା ପୁଣି କଷି ପକେଇଲାଣି। ବଟେ ତୁରୁଡ଼ା ଗଛ ବା ଦୁଡ଼ୁକା ଗଛ, ଆପଣମାନେ ଯାହା କହିପାରିବେ ତୁରୁଡ଼ା। ଏଇଟା କପା। ଏପଟେ କପା ଦେଖନ୍ତୁ ହେଇଛି, କପା, ତୁଳା କପା। ଏଇରା ରଖୁନ ସବୁ। ଏରା ଏଇ କପାରା ଯୋଉ ଦି କରିବ ସବୁ ସଳିତା। କେତେ ହେଇଛି। ମୁଁ ମଞ୍ଜି ଯୋଡ଼େ ନେଇଥିଲି, ଏରା ପକେଇଦେବି ଆଡ଼େ। ଏଇରା କପା ନଉଛି, ମଞ୍ଜି ପକେଇଦେବି। ଦେଖନ୍ତୁ, କପା ଯୋଉ ମୁଁ ନେବି ଦୁଇଟା ଯେ ମଞ୍ଜି ପକେଇବି ଗଛ ଉଠିବ। ଏପଟେ ଦୁଇଟା ରିଲ୍ସ ବାଡ଼େଇବି ଦେବି। ଏଥିରେ ଖରା ହେଉଛି, ସନ୍ଧ୍ୟାବେଳେ ହଉ 4ଟା ଟାଇମ୍ ତ, 4ଟା 4:30 ବେଳକୁ ପଳେଇବି। ଆଉ ଏଇଟା ଗୋଟେ ଆମ୍ବ ଗଛ ଆମର, ଆମ୍ବ ହେଇଛି ଦେଖନ୍ତୁ। ଏଇଟା ବଡ଼ ବଡ଼ ସାଇଜ୍। ଆରଟା ଯୋଉ ପାରୁଥିଲି ଛୋଟର, ଏଇଟା ବଡ଼ ବଡ଼ ଆମ୍ବ। ଆମ୍ବ ତା ଭିତରେ ଦେଖନ୍ତୁ କେତେ ପିଆଜ। ଧାନ ବିକ୍ରି ହେଇଛି, ଅଧେ ବିକ୍ରି ଅଛି। ଆଉ ବର୍ତ୍ତମାନ ଥଣ୍ଡା ପଢ଼ା ହେଉଛି, ଆଉ ଥଣ୍ଡା ପିଆଜିବ। ଓହୋ, ଫ୍ୟାନ୍ଟା ଲଗରେ, ଫ୍ୟାନ୍ଟା କଲା। ଫ୍ୟାନ୍ଟା ଲଗେଇଦେବା ଟିକେ। କୋଉଟା ଶୋଇଛି କି ସେଇପଟୁ? ଏ ମା, ଯେମିତି ଚଡ଼କ ମାରୁଛି ଫ୍ୟାନ୍ଟା, ଯେମିତି ଚଡ଼କ ମାରେ, ଧଡ଼ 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 ଧଡ଼। ଯୋଉ ଖରା, ଜୀବନ ଛାଡ଼ି ଯାଉଛି। ସବୁ ପାରିକିନା ଆଣିକିନି ରଖା ହେଇଛି। ମିଠା ଆମ୍ବ ଦେଖିବା, ଗୋଟେ ଖାଇଦେବା। ଆମ୍ବରା ଧୁଆ ହେଇଛି। ଆମ ଗଛର ଆମ୍ବ ପୁରା ପାଖରେ ପାଖରେ ଦେଖନ୍ତୁ, ପାଖରେ। ଏଇଟା ପାଚି ପଇଲା ଆଜି ଗୋଟେ ପାଚିଲା ପାଚିଲା ଆମ୍ବ ଗଛରୁ ଚାଁର ଆମ୍ବ। ଏଇଟା ପାଚିଛି, ଏଇଟା ପାଚିଛି। ଆଁ ହାଇ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଡାଳିମ୍ବ ଗଛ ଲଗେଇଥିଲି। ଦେଖନ୍ତୁ ଡାଳିମ୍ବ ଏଇନେ ଛୋଟ ଛୋଟ କଷି ପକେଇଛି, ଏପଟେ ବି ପକେଇଛି। ଆମ ଘରେ ଆସିକି ଦେଖନ୍ତୁ, ମୁଁ ଡାଳିମ୍ବ ଗଛ ଲଗେଇଥିଲେ, କେତେ ବଡ଼ ଗଛ ହେଇଛି। ତ ଡାଳିମ୍ବ ଗଛକୁ ଯତ୍ନ କେହି କରୁନାହାନ୍ତି। ମୁଁ ଯେତେବେଳେ ଆସିଛି ଭାବିଲି ଟିକେ ଯତ୍ନ କରିଦେବି। ଦେଖନ୍ତୁ, ଅଳିଆ ମଳିଆ ହେଇନା ପଡ଼ିଛି, ଗଛ ମୂଳ ପରିଷ୍କାର ହେଇନି, ତ ତାକୁ ଟିକେ ଲିକେଇଦେବା। ଦେଖନ୍ତୁ, ଯତ୍ନ କଲେ ସବୁ କିଛି। ଗଛ ଲଗାଇବା ପାଇଁ ମୋତେ ବହୁତ ଭଲ ଲାଗେ, ତ ଗଛ ବି ଲଗାଏ।
ବାଡା ଢଳଲା ସଂଖ୍ୟା ହେଇଗଲା।